Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର 3 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଆଜିର ଏହି କ୍ଲାସ୍ରେ ଆମେ ବିଶେଷ୍ୟରୁ ବିଶେଷଣ ଏବଂ ବିଶେଷଣରୁ ବିଶେଷ୍ୟକୁ କେମିତି ପରିବର୍ତ୍ତନ କରିବେ, ତ ସେଇ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଓଡ଼ିଆ ଗ୍ରାମାରରେ ସିଲାବସ୍ ଯାହା ରହିଛି, ଆମେ ପୁରା ଏକ୍ଜାକ୍ଟ ସେଇ ସିଲାବସ୍କୁ ହିଁ ଆମେ କଭର୍ କରିଚାଲିବା, ଯାହାଫଳରେ ଆପଣମାନଙ୍କର ଓଡ଼ିଆରେ 35ରୁ 35 ରଖେଇବା ଦାୟିତ୍ୱ ହେଉଛି ମୋର। ଆପଣ ବାସ୍ କେବଳ ପ୍ରାକ୍ଟିସ୍ କରିଚାଲନ୍ତୁ। ଯାହା ବି ଟପିକ୍ ପଢ଼ୁଛନ୍ତି, ଆପଣମାନେ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ପ୍ରତି ଚାପ୍ଟରର 100 200 ଲେଖାଏଁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜାମ୍ରେ କ୍ଲିୟର କରିକି ଆସିବାଟା ହିଁ ଆସିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଗ୍ରୁପ୍ରେ ଜଏନ୍ ହେଇଯାଇଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରିପାରିବେ ନାହିଁ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଗୋଟେ ମିନିଟ୍ର ଟାଇମ୍ ନେବି ଆପଣଙ୍କୁ, ତ ଆପଣମାନେ ଶୁଣି ନିଅନ୍ତୁ। ତ ଆମେ ଯେଉଁ ଏବେ ଲଞ୍ଚ କରିଥିଲୁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଟେଲିଗ୍ରାମର ବ୍ୟାଚ୍, କୁଇଜ୍ ବ୍ୟାଚ୍ ଆମେ ଲଞ୍ଚ କରିଥିଲୁ, ତ ଦେଖନ୍ତୁ, ସେଥିରେ ଆପଣଙ୍କର କୁଇଜ୍ ହେଉଛି, ମୋକ୍ ଟେଷ୍ଟ ହେଉଛି, ତା ସହିତ ଆପଣଙ୍କୁ ଏଭ୍ରିଡେ ଷ୍ଟଡି ମ୍ୟାଟେରିଆଲ୍ସ, ଇ ବୁକ୍ ଗୁଡ଼ିକ ପ୍ରୋଭାଇଡ଼ କରାହେଇଛି। ତ ଦେଖନ୍ତୁ କ'ଣ କ'ଣ ହେଉଛି। ଡେଲି ଆପଣଙ୍କୁ 50ଟି ଲେଖେ MCQ ମିଳିବ, ଯେଉଁଥିରେ କି ଜିକେରୁ 10ଟି କୋଶ୍ଚିନ୍, ଓଡ଼ିଆରୁ 10ଟି କୋଶ୍ଚିନ୍, ଇଂଲିଶରୁ 10ଟି କୋଶ୍ଚିନ୍, କମ୍ପ୍ୟୁଟରରୁ 10ଟି କୋଶ୍ଚିନ୍ ଏବଂ ମ୍ୟାଥରୁ 10ଟି କୋଶ୍ଚିନ୍। ତା ସହିତ ଆପଣଙ୍କର ଡିଟେଲ୍ସ ଏକ୍ସପ୍ଲାନେସନ୍ ମିଳିବ। ତା ସହିତ ଆପଣଙ୍କୁ 15ରୁ ଅଧିକ ଆପଣଙ୍କୁ ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମଧ୍ୟ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ମୋକ୍ ଟେଷ୍ଟ ଅଲରେଡ଼ି ଅପଲୋଡ଼ ହୋଇସାରିଛି ଏବଂ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହୋଇଛନ୍ତି, ନିଶ୍ଚିତ ଭାବେ ମୋକ୍ ଟେଷ୍ଟ ଗୁଡ଼ିକ ଦେଇସାରିଥିବେ। ଏବଂ ତା ସହିତ ପ୍ରତି ସବଜେକ୍ଟରୁ ଆପଣଙ୍କୁ ଗୋଟେ ଲେଖାଏଁ ଇ ବୁକ୍ ପ୍ରୋଭାଇଡ଼ କରାହେଇଛି। ତା ସହିତ ଆପଣଙ୍କୁ ଏଭ୍ରିଡେ ଷ୍ଟଡି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରାହେଉଛି, ମାନେ ପ୍ରତ୍ୟେକ ଦିନ ଜିକେ, ଷ୍ଟାଟିକ୍ ଜିକେରୁ ହେଲା କିମ୍ବା କମ୍ପ୍ୟୁଟରରୁ ହେଲା, ଓଡ଼ିଶା ଜିକେରୁ ହେଲା, ତ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ସ ଆପଣଙ୍କୁ ଆମ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି। ତ ଗ୍ରୁପ୍ର ପ୍ରାଇସ୍ ବେଶୀ ନାହିଁ, ମାତ୍ର 69 ଟଙ୍କା ରହିଛି। ତ ଏଇ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, 8338850200, ତ ଏଇ ନମ୍ବରରେ ମାତ୍ର 69 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ଆପଣଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ନମ୍ବରଟି 8338850200। ତ ଏଇଟା କାହା ପାଇଁ ବାଧ୍ୟବାଧକତା ନୁହେଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ନମ୍ବରରେ ପେମେଣ୍ଟ କରିକି ନିଶ୍ଚିତ ଭାବେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଏଭ୍ରିଡେ କୁଇଜ୍ ଆଟେଣ୍ଡ କରନ୍ତୁ ଏବଂ ଯାହା ବି ମୋକ୍ ଟେଷ୍ଟ ଗୁଡ଼ିକ ହେଇଯାଇଛି, ସେଇ ମୋକ୍ ଟେଷ୍ଟ ଗୁଡ଼ିକ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରନ୍ତୁ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଚାଲନ୍ତୁ, ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥିଲା କ'ଣ ନା ପଦ ପରିବର୍ତ୍ତନ। ତ ପ୍ରଥମେ ଜାଣନ୍ତୁ ପଦ ପରିବର୍ତ୍ତନ କାହାକୁ କୁହାଯାଏ। ତ ପଦ ପରିବର୍ତ୍ତନ କାହାକୁ କୁହାଯାଏ ନା ବିଶେଷ୍ୟକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ଯେଉଁ ବିଶେଷ୍ୟଟାକୁ ଆମେ ବିଶେଷଣରେ ଏବଂ ବିଶେଷଣଟାକୁ ବିଶେଷ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ ନା ପଦ ପରିବର୍ତ୍ତନ କୁହାଯାଏ। ନେକ୍ସଟ ଦେଲା କ'ଣ ନା ସାଧାରଣତଃ କୃଦନ୍ତ ତଦ୍ଧିତ ପ୍ରଣାଳୀରେ ଏହା କରାଯାଏ। ତ ଆମର ଯେଉଁ ପଦ ପରିବର୍ତ୍ତନ ଯେଉଁଟାକି ରହିଲା କ'ଣ ନା ବିଶେଷ୍ୟରୁ ବିଶେଷଣକୁ ଏବଂ ବିଶେଷଣରୁ ବିଶେଷ୍ୟକୁ ଯେଉଁ ପରିବର୍ତ୍ତନ କରାଯାଉଛି, ତ ସେଇଟା ଆମର ସାଧାରଣତଃ କୃଦନ୍ତ ଏବଂ ତଦ୍ଧିତ ପ୍ରଣାଳୀରେ ହିଁ କରାଯାଇଥାଏ। ନେକ୍ସଟ ହେଲା କ'ଣ ନା ପ୍ରାୟତଃ ଧାତୁର ପରେ ଅ, ଅନ, ତି ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ ହୋଇଥାଏ। ତ ଧାତୁ ପରେ ଯଦି ଆମେ ଅ ପ୍ରତ୍ୟୟ କିମ୍ବା ଅନ ପ୍ରତ୍ୟୟ କିମ୍ବା ତି ପ୍ରତ୍ୟୟ ଯଦି ଯୁକ୍ତ କରୁଛେ, ତାହେଲେ ସେଇ ପଦ ଗୁଡ଼ିକ ଆମର ହୋଇଥାଏ କ'ଣ ନା ବିଶେଷ୍ୟ ପଦ। ତ ଆପଣମାନେ ଏଥିରୁ ଆପଣ କ୍ଲିଅର ହେଇପାରିଥିବେ। ତ ବିଶେଷ୍ୟ ପଦ ଆପଣ କେମିତି ଜାଣିବେ ନା ଧାତୁ ପରେ ଯଦି ଅ କିମ୍ବା ଅନ୍ କିମ୍ବା ତି ପ୍ରତ୍ୟୟ ଯଦି ଯୁକ୍ତ ହୋଇଛି, ତାହେଲେ ଜାଣିବେ ସେଇଟା ହେଲା ବିଶେଷ୍ୟ ପଦ। ଯେମିତିକି ଉଦାହରଣ ହେଲା କ'ଣ ନା ଆ ଯୁକ୍ତ ଆ ଗମ୍ ଯୁକ୍ତ ଅ, ଆଗମ। ନେକ୍ସଟ ହେଲା କ'ଣ ନା ଆ ଗମ୍ ଯୁକ୍ତ ଅନ୍ନ। ତ ଏଠାରେ ଗମ୍ଟା ହେଲା କ'ଣ ନା ଧାତୁ, ଅନ୍ନଟା ହେଲା କ'ଣ ନା ପ୍ରତ୍ୟୟ। ଏଠାରେ ଅନ୍ନ ପ୍ରତ୍ୟୟ ଯୁକ୍ତ ହେଲା ପରେ ଏଇଟା ହେଲା କ'ଣ ନା ଆଗମନ, ଯେଉଁଟାକି ହେଲା ଗୋଟେ ବିଶେଷ୍ୟ। ସେହିପରି ନେକ୍ସଟ ହେଲା କ'ଣ ନା ଆ କୃ ଯୁକ୍ତ ତି, ଆକୃତି। ଆକୃତି ହେଲା ଗୋଟେ ବିଶେଷ୍ୟ। ତିଟା ହେଉଛି କ'ଣ ନା ଗୋଟେ ହେଲା ପ୍ରତ୍ୟୟ ଏବଂ କୃଟା ହେଲା ଧାତୁ। କୃ ଧାତୁରେ ତି ପ୍ରତ୍ୟୟ ଯୁକ୍ତ ହେଲା, ଯାହାଫଳରେ ଆମର କ'ଣ ସୃଷ୍ଟି ହେଲା ନା ବିଶେଷ୍ୟ ପଦ ସୃଷ୍ଟି ହେଲା। ଯଦି ଧାତୁରେ ଆମର ଅ, ଅନ୍ କିମ୍ବା ତି ପ୍ରତ୍ୟୟ ଯୁକ୍ତ ହୁଏ, ତାହେଲେ ଆମର ବିଶେଷ୍ୟ ପଦ ସୃଷ୍ଟି ହୋଇଥାଏ। ସେଇଭଳି ବିଶେଷଣ କ'ଣ କହୁଛି ନା ଯଦି ଧାତୁରେ ଯଦି ତ, ତବ୍ୟ କିମ୍ବା ଅନ୍ୟ କିମ୍ବା ଜ ପ୍ରଭୃତି ପ୍ରତ୍ୟୟ କଲେ ବିଶେଷଣ ପଦ ନିଷ୍ପନ୍ନ ହୋଇଥାଏ। ଯଦି ଆମେ ଧାତୁରେ ତ ପ୍ରତ୍ୟୟ କିମ୍ବା ତବ୍ୟ ପ୍ରତ୍ୟୟ କିମ୍ବା ଅନ୍ୟ ପ୍ରତ୍ୟୟ ବା ଜ ପ୍ରତ୍ୟୟ ଯଦି ଆମେ ଯୁକ୍ତ କରୁଛେ, ତାହେଲେ ଯେଉଁ ପଦଟି ନିଷ୍ପନ୍ନ ହୁଏ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଯେମିତି ରହିଲା ପଟ୍ ଧାତୁ। ପଟ୍ ଧାତୁରେ ତ ପ୍ରତ୍ୟୟ ଯେତେବେଳେ ଯୁକ୍ତ କରିଦେଉଛେ, ଆମର ହେଇଯାଉଛି କ'ଣ ନା ପଠିତ। ସେଭଳି ପଟ୍ ଧାତୁରେ ତବ୍ୟ ପ୍ରତ୍ୟୟ ଯେତେବେଳେ ଯୁକ୍ତ କରିଦେଉଛେ, ସେତେବେଳେ ହେଇଯାଉଛି କ'ଣ ନା ପଠିତବ୍ୟ। ନେକ୍ସଟ ଦେଲା କ'ଣ ନା ପଠ ଧାତୁରେ ଅନ୍ୟ ପ୍ରତ୍ୟୟ ଯୁକ୍ତ କଲେ ପଠନୀୟ। ନେକ୍ସଟ ଦେଲା ପଠ ଯୁକ୍ତ ଇୟ, ପଠ ଧାତୁରେ ଇୟ ପ୍ରତ୍ୟୟ ଯୁକ୍ତ ହେଲେ ହେଲା ପାଠ୍ୟ। ତ ଏଇଗୁଡ଼ିକ ହେଲା କ'ଣ? ପଠିତ, ପଠିତବ୍ୟ, ପଠନୀୟ, ପାଠ୍ୟ, ଏସବୁ ହେଉଛି କ'ଣ ନା ଏସବୁ ହେଉଛି ବିଶେଷଣ। ଯଦି ଧାତୁରେ ତ, ତବ୍ୟ, ଅନ୍ୟ କିମ୍ବା ଜ ପ୍ରଭୃତି ପ୍ରତ୍ୟୟ ଯଦି ଆମେ ଯୁକ୍ତ କରିଦେଉଛେ, ତାହେଲେ ଯେଉଁ ପଦଟି ନିଷ୍ପନ୍ନ ହୁଏ, ସେଇଟାକୁ ଆମେ କ'ଣ କହୁଛେ ନା ବିଶେଷଣ। ମୁଁ ଆଶା କରୁଛି ଆପଣଙ୍କର ବିଶେଷ୍ୟ ଆଉ ବିଶେଷଣ ପଦ କେଉଁଭଳି ନିଷ୍ପନ୍ନ ହୁଏ କ୍ଲିୟର ହେଇପାରିଥିବ। ନେକ୍ସଟ ଆମେ ଦେଖିବା ବିଶେଷ୍ୟକୁ କେମିତି ବିଶେଷଣରେ ପରିବର୍ତ୍ତନ କରାଯାଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ସାଧାରଣତଃ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ଗଠିତ ହୋଇଥାଏ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଆମର ବିଶେଷ୍ୟ ପଦରୁ ବିଶେଷଣ ପଦଟା ଗଠିତ ହୋଇଥାଏ। ନେକ୍ସଟ ଦେଲା କ'ଣ ନା ସାଧାରଣତଃ ଶବ୍ଦ ପରେ ବା ବିଶେଷ୍ୟ ପଦ ପରେ, ବିଶେଷ୍ୟ ପଦରେ ଅ, ଆଳୁ, ଇନ୍, ଏୟ, ତା, ମତ୍, ବତ୍, ମୟ ଏସବୁ ପ୍ରଭୃତି ଯଦି ଯୋଗ କଲେ, ତାହେଲେ ବିଶେଷ୍ୟ ପଦଟି ଆମର ବିଶେଷଣ ପଦରେ ପରିଣତ ହୋଇଥାଏ। ତ ବିଶେଷ୍ୟ ପଦରେ ଅ, ଆଳୁ, ଇନ୍, ଏୟ, ତା, ମତ୍, ବତ୍, ମୟ ଏଇ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯଦି ଆମେ ଯୁକ୍ତ କରୁଛେ, ତାହେଲେ ସେଇଟା ଆମର କେଉଁଥିରେ ପରିବର୍ତ୍ତନ ହୋଇଥାଏ ନା ବିଶେଷଣ ପଦରେ ପରିବର୍ତ୍ତନ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଦେଖିବା କୃଦନ୍ତ ପ୍ରଣାଳୀରେ କେମିତି ବିଶେଷ୍ୟରୁ ବିଶେଷଣକୁ ପରିବର୍ତ୍ତନ ହେଉଛି। ତାପରେ ଦେଖିବା କୃଦନ୍ତ ପ୍ରଣାଳୀରେ ବିଶେଷଣରୁ ବିଶେଷ୍ୟ କେମିତି ପରିଣତ ହେଉଛି। ତାପରେ ଦେଖିବା କ'ଣ ନା ତଦ୍ଧିତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷଣ ଏବଂ ତଦ୍ଧିତ ପ୍ରଣାଳୀରେ ବିଶେଷଣରୁ ବିଶେଷ୍ୟ କିଭଳି ପରିବର୍ତ୍ତନ ହେଉଛି ଏବଂ ବିଶେଷଣରୁ ବିଶେଷଣ କିଭଳି ପରିବର୍ତ୍ତନ ହେଉଛି। ତ କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିବା। ତ ଚାଲନ୍ତୁ ପ୍ରଥମେ ଦେଖିବା କୃଦନ୍ତ ପ୍ରଣାଳୀରେ ଆମର ବିଶେଷ୍ୟରୁ ବିଶେଷଣ କେଉଁଭଳି ପରିବର୍ତ୍ତନ ହେଉଛି। ତ ପ୍ରଥମେ ଦେଲା କ'ଣ ନା ଅର୍ଚନ ବା ଅର୍ଚ୍ଚନା। ଅର୍ଚନ ବା ଅର୍ଚ୍ଚନା ହେଉଛି କେଉଁଥିରେ ନା ବିଶେଷ୍ୟରେ ଦେଲା। ତ ବିଶେଷଣରେ କ'ଣ ହେବ ନା ଅର୍ଚିତ। ନେକ୍ସଟ ଦେଲା କ'ଣ ନା ଅଧିବାସ। ଅଧିବାସର ହେବ କ'ଣ ନା ଅଧୁଷିତ। ନେକ୍ସଟ ଦେଲା କ'ଣ ନା ଅଧ୍ୟୟନ। ଅଧ୍ୟୟନର ବିଶେଷଣ କ'ଣ ହେବ ନା ଅଧୀତ। ନେକ୍ସଟ ଦେଲା କ'ଣ ନା ଅବଶେଷ। ଅବଶେଷର ହେବ ବିଶେଷଣ କ'ଣ ହେବ? ଅବଶେଷର ବିଶେଷଣ ହେବ ଅବଶିଷ୍ଟ। ନେକ୍ସଟ ହେଉଛି କ'ଣ ନା ଅବରୋଧ। ଅବରୋଧର ବିଶେଷଣ ହେବ କ'ଣ ନା ଅବରୁଦ୍ଧ। ଅନୁରାଗ ହେଲା କ'ଣ? ଅନୁରାଗ ଦେଲା କ'ଣ? ବିଶେଷ୍ୟରେ ଅନୁରାଗ ଦେଲା। ତ ତାକୁ ବିଶେଷଣରେ ପରିବର୍ତ୍ତନ କଲେ କ'ଣ ହେବ ନା ଅନୁରାଗୀ ବା ଅନୁରକ୍ତ। ତ ଆପଣଙ୍କ ଏକ୍ଜାମରେ ବି ସେଇଭଳି କୋଶ୍ଚିନ୍ ଆସିବ, ଅନୁରାଗକୁ ବିଶେଷଣରେ ପରିବର୍ତ୍ତନ କରନ୍ତୁ। ତ ଅନୁରାଗକୁ ବିଶେଷଣରେ ପରିବର୍ତ୍ତନ କଲେ କ'ଣ ହେବ ନା ଅନୁରାଗୀ ବା ଅନୁରକ୍ତ। ନେକ୍ସଟ ଦେଲା କ'ଣ ନା ଅନୁସରଣ। ଅନୁସରଣର କ'ଣ ହେବ ନା ଅନୁସୃତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସାରା ଅଛି। ତ ସବୁତକ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବା ମୋ ପକ୍ଷେ ସମ୍ଭବପର ନାହିଁ। ତ ମୁଁ ଆପଣଙ୍କୁ ଏଇ କମ୍ପ୍ଲିଟ୍ ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତ ଏଇ ପିଡିଏଫ୍ର କମ୍ପ୍ଲିଟ୍ ଅଛି ବିଶେଷ୍ୟରୁ ବିଶେଷଣକୁ ପରିବର୍ତ୍ତନ ଏବଂ ବିଶେଷଣରୁ ବିଶେଷ୍ୟକୁ ପରିବର୍ତ୍ତନ, କମ୍ପ୍ଲିଟ୍ ଚାପ୍ଟର ଏଇ ପିଡିଏଫ୍ରେ ଅଛି। ତ ଆପଣମାନେ ଏଇ ପିଡିଏଫ୍ଟାକୁ ହିଁ ଡାଉନଲୋଡ଼ କରି ପଢ଼ି ନେବେ ଯଦି ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ କରିବ। ତାପରେ ଆପଣ ଯାଇ ଆମର ଯେଉଁ ଓଡ଼ିଆ ଗ୍ରାମର ଇ ବୁକ୍ଟି ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରିଦିଆଯାଇଛି, ତ ସେଇ ବୁକ୍ରେ ହିଁ ଯାହା କୋଶ୍ଚିନ୍ ଆନ୍ସର୍ ଅଛି ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଯେଉଁମାନେ ବି ପରଚେସ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ନେକ୍ସଟ ଦେଲା କ'ଣ ନା ଆଗ୍ରାଣ। ଆଗ୍ରାଣ ହେବ କ'ଣ ନା ଆଘ୍ରାତ। ନେକ୍ସଟ ଦେଲା ଆକର୍ଷଣ। ଆକର୍ଷଣର ବିଶେଷଣ କ'ଣ ହେବ? ଆକୃଷ୍ଟ ବା ଆକର୍ଷିତ। ନେକ୍ସଟ ଦେଲା କ'ଣ ନା ଆଘାତ। ଆଘାତର ବିଶେଷଣ ହେବ କ'ଣ ନା ଆହତ। ଆରମ୍ଭର ବିଶେଷ୍ୟ କ'ଣ, ବିଶେଷଣ କ'ଣ ହେବ ନା ଆରବ୍ଧ। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ଅବସାଦ। ଅବସାଦର ବିଶେଷଣ କ'ଣ ହେବ ନା ଅବସାଦର ବିଶେଷଣ କ'ଣ ହେବ ନା ଅବସର୍ଣ୍ଣ। ନେକ୍ସଟ ଦେଲା କ'ଣ ନା ଅବଧାନ। ଅବଧାନର ବିଶେଷଣ ହେବ କ'ଣ ନା ଅବହିତ। ନେକ୍ସଟ ଦେଲା କ'ଣ ନା ଅଭିଧାନ। ଅଭିଧାନର ବିଶେଷଣ ହେବ ଅଭିହିତ। ନେକ୍ସଟ ଅଭିଯୋଗ। ଅଭିଯୋଗର ବିଶେଷଣ ହେବ କ'ଣ ନା ଅଭିଯୁକ୍ତ। ନେକ୍ସଟ ଦେଲା କ'ଣ ନା ଉତ୍ତାପ। ଉତ୍ତାପର ହେବ ଉତ୍ତପ୍ତ। ଉଦ୍ଧାରର କ'ଣ ହେବ ନା ଉଦ୍ଧୃତ। ଉପହାସର ବିଶେଷଣ କ'ଣ ହେବ ନା ଉପହସିତ। ନେକ୍ସଟ ଦେଲା କ'ଣ ଉତ୍ଥାନ। ଉତ୍ଥାନର ବିଶେଷଣ ହେବ କ'ଣ ନା ଉତ୍ଥିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପିଡିଏଫ୍ଟି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ କମ୍ପ୍ଲିଟ୍ ଆପଣ ଭଲ ଭାବରେ ଗୋଟେ ଥର ଏମୁଣ୍ଡୁ ସେମୁଣ୍ଡୁ ଯାଇ ରିଡ଼ିଂ ମାରିଦେବେ ଯଦି ଆପଣଙ୍କ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ଯଦି ସେଇ କୋଶ୍ଚିନ୍ଟା ଆପଣଙ୍କର ଆଖି ସାମ୍ନାରେ ଥିବ, ନିଶ୍ଚିତ ଭାବେ ଆପଣ ଠିକ୍ କରିକି ହିଁ ଆସିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା?
ନେକ୍ସଟ ଦେଲା ହେଉଛି ବିଶେଷଣରୁ ବିଶେଷ୍ୟରେ ପରିବର୍ତ୍ତନ କରନ୍ତୁ। ତ ଏପଟେ ଦେଲା ଆପଣଙ୍କୁ ବିଶେଷଣ, ଏପଟେ ଦେଲା ବିଶେଷ୍ୟ। ତ ବିଶେଷଣରୁ ବିଶେଷ୍ୟକୁ ଆମେ ପରିବର୍ତ୍ତନ କରିବା। ପ୍ରଥମେ ଦେଲା କ'ଣ ନା ଅନୁରକ୍ତ। ଅନୁରକ୍ତର ବିଶେଷ୍ୟ କ'ଣ ହେବ ନା ଅନୁରକ୍ତି। ନେକ୍ସଟ ଦେଲା କ'ଣ ନା ଅନୁମିତ। ଅନୁମିତର ବିଶେଷ୍ୟ କ'ଣ ହେବ ନା ଅନୁମିତି। ଅବିକୃତ। ଅବିକୃତର ବିଶେଷ୍ୟ କ'ଣ ହେବ ନା ଅବିକୃତି। ଆହୁତର ବିଶେଷ୍ୟ କ'ଣ ହେବ ନା ଆହୁତି। ଉନ୍ନତର କ'ଣ ହେବ ନା ଉନ୍ନତି। ତ ଏଇଭଳି ବହୁତ ସାରା ଅଛି। ନିଷ୍କ୍ରିୟର ହେବ କ'ଣ ନା ନିଷ୍କ୍ରିୟତା। ଦୀପ୍ତର ମଧ୍ୟ ହେବ କ'ଣ ନା ଦୀପ୍ତି। ନେକ୍ସଟ ଦେଲା କ'ଣ ନା ତଦ୍ଧିତ ପ୍ରଣାଳୀରେ। ସେଇଟା ଆମେ ଦେଖିଲେ କୃଦନ୍ତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷଣ ଏବଂ ବିଶେଷଣରୁ ବିଶେଷ୍ୟ। ଏଇଟା ଆମେ ଦେଖିବା କ'ଣ ନା ତଦ୍ଧିତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷଣରେ ପରିବର୍ତ୍ତନ ଦେଖିବା। ତ ପ୍ରଥମେ ଦେଲା କ'ଣ ନା ଅହଙ୍କାର। ଅହଙ୍କାର ଦେଲା କ'ଣ ନା ବିଶେଷ୍ୟରେ ଦେଲା, ତ ତାକୁ ବିଶେଷଣରେ ପରିବର୍ତ୍ତନ କଲେ କ'ଣ ହେବ ନା ଅହଙ୍କାରୀ। ନେକ୍ସଟ ଦେଲା କ'ଣ ନା ଅପରାଧ। ଅପରାଧର କ'ଣ ହେବ ନା ଅପରାଧୀ। ଅନ୍ଧାର କ'ଣ ହେବ ନା ଅନ୍ଧାରୀ ବା ଅନ୍ଧାରିଆ ବା ଅନ୍ଧାରୁଆ। ନେକ୍ସଟ ଦେଲା ଅରୁଣ। ଅରୁଣର ଅରୁଣିତ। ଅଭିମାନର ଅଭିମାନୀ। ରୋଗୀର ହେବ କ'ଣ ନା ରୋଗା ବା ରୋଗଣା। ନେକ୍ସଟ ଦେଲା ମାଟି। ମାଟିର ହେବ ବିଶେଷଣ ମାଟିଆ। ନେକ୍ସଟ ପଙ୍କ। ପଙ୍କର ବିଶେଷଣ କ'ଣ ହେବ ନା ପଙ୍କୁଆ ବା ପଙ୍କିଳ। ନେକ୍ସଟ ଦେଲା କ'ଣ ନା ବଳର ବିଶେଷଣ କ'ଣ ହେବ ନା ବଳି। ନେକ୍ସଟ ଦେଖିବା ଆମେ ତଦ୍ଧିତ ପ୍ରଣାଳୀରେ ବିଶେଷଣରୁ ବିଶେଷ୍ୟ। ଆମେ ଏବେ ଦେଖିଲେ କ'ଣ ନା ବିଶେଷ୍ୟରୁ ବିଶେଷଣ, ଏବେ ଦେଖିବା ବିଶେଷଣରୁ ବିଶେଷ୍ୟ ତଦ୍ଧିତ ପ୍ରଣାଳୀରେ। ତ ଫାର୍ଷ୍ଟ ଦେଲା କ'ଣ ନା କୃତଜ୍ଞ। କୃତଜ୍ଞ ଆମର ଦେଲା କ'ଣ ନା ବିଶେଷଣରେ, ତ ତାକୁ ବିଶେଷ୍ୟରେ ପରିବର୍ତ୍ତନ କଲେ କ'ଣ ହେବ ନା କୃତଜ୍ଞତା। ନେକ୍ସଟ ଦେଲା କ'ଣ ନା ସାଧୁ। ସାଧୁର ବିଶେଷ୍ୟ କ'ଣ ହେବ ନା ସାଧୁତା ବା ସାଧୁତ୍ୱ। ନେକ୍ସଟ ଦେଲା କ'ଣ ଉପାଦେୟ। ଉପାଦେୟର ଉପାଦେୟତା। ନେକ୍ସଟ ହେଉଛି ପଣ୍ଡିତ। ପଣ୍ଡିତର ହେବ ପାଣ୍ଡିତ୍ୟ। ନେକ୍ସଟ ହେଉଛି ଚଞ୍ଚଳ। ଚଞ୍ଚଳର ହେବ ଚାଞ୍ଚଲ୍ୟ ବା ଚଞ୍ଚଳତା। ନେକ୍ସଟ ହେଉଛି ମଧୁର। ମଧୁର ହେଲା ମାଧୁର୍ଯ୍ୟ ବା ମଧୁରତା। ନେକ୍ସଟ ହେଲା ବିଭିନ୍ନ। ବିଭିନ୍ନର ହେବ କ'ଣ ନା ବିଭିନ୍ନ ହେବ ବୈଭିନ୍ନ ବା ବିଭିନ୍ନତା। ନେକ୍ସଟ ହେଉଛି ବିପୁଳ। ବିପୁଳର ବିପୁଳତା। ବହୁଳର କ'ଣ ହେବ ନା ବାହୁଲ୍ୟ ବା ବହୁଳତା। ଏପଟେ ଦେଲା କ'ଣ, ଏଇଟା ହେଉଛି ବିଶେଷଣ, ଏପଟ ଏଇଟା ହେଉଛି କ'ଣ ନା ବିଶେଷ୍ୟ। ଗୃହସ୍ଥର ହେଉଛି ଗ୍ରାହସ୍ଥ୍ୟ। ନେକ୍ସଟ ହେଉଛି ମହାତ୍ମାର ହେଉଛି ମାହାତ୍ମ୍ୟ। ତ ଏଇଭଳି ଭାବେ ବହୁତ ସାରା ଅଛି। ତ ଆପଣମାନେ ଏଇ ପିଡିଏଫ୍ରୁ ହିଁ ପଢ଼ି ନେବେ, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦିଆଯିବ। ଏବଂ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷଣରୁ ବିଶେଷଣ ଗଠିତ କର। ତ ପ୍ରଥମେ ଦେଲା କ'ଣ ନା ଗୁରୁ। ଏ ଗୁରୁ, ଲଘୁ, ମହାନ, ବୃଦ୍ଧ, ବୃହତ, ବଳବାନ, ବଳବତ, ଏରା ସବୁ ହେଉଛି କ'ଣ ନା ଏରା ହେଉଛି ଗୋଟେ ଗୋଟେ ବିଶେଷଣ। ତାକୁ ଆଉ ଥରେ ବିଶେଷଣ, ବିଶେଷଣକୁ ବିଶେଷଣରେ ପରିବର୍ତ୍ତନ କରିବା। ତ ଗୁରୁକୁ ଆମେ ବିଶେଷଣରେ ପରିବର୍ତ୍ତନ କଲେ କ'ଣ ହେବ? ଗୁରୁତର ହେଇପାରିବ, ଗୁରୁତମ, ଗରିୟାନ, ଗରିଷ୍ଠ, ଏଇସବୁ ହେଇପାରିବ। ନେକ୍ସଟ ହେଲା କ'ଣ ନା ଲଘୁ। ଲଘୁକୁ ବିଶେଷଣରେ ପରିବର୍ତ୍ତନ କଲେ ଲଘୁତର, ଲଘୁତମ, ଲଘିୟାନ ଏବଂ ଲଘିଷ୍ଠ। ନେକ୍ସଟ ଦେଲା କ'ଣ ନା ମହାନ। ମହାନର ହେବ କ'ଣ ନା ମହତର, ମହତମ, ମହିୟାନ ଏବଂ ମହିଷ୍ଠ। ନେକ୍ସଟ ହେଉଛି କ'ଣ ନା ବୃଦ୍ଧ। ବୃଦ୍ଧର ହେବ କ'ଣ ନା ବୃଦ୍ଧତର, ବୃଦ୍ଧତମ, ବର୍ଷିୟାନ, ବର୍ଷିଷ୍ଠ, ଜ୍ୟାୟାନ, ଜ୍ୟେଷ୍ଠ। ନେକ୍ସଟ ହେଉଛି କ'ଣ ନା ବୃହତ। ବୃହତର କ'ଣ ହେବ ନା ବୃହତର, ବୃହତ୍ତମ। ନେକ୍ସଟ ହେଲା କ'ଣ ନା ବଳବତ। ବଳବତର କ'ଣ ହେବ ନା ବଳବତର ଏବଂ ବଳବତ୍ତମ। ତ ଏଇଭଳି ବିଶେଷଣରୁ ବିଶେଷଣକୁ ପରିବର୍ତ୍ତନ କରାଯିବ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ବିଶେଷ୍ୟରୁ ବିଶେଷଣ ଏବଂ ବିଶେଷଣରୁ ବିଶେଷ୍ୟର ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।